ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ସିମ୍ପଲ୍ ଏବଂ ବହୁତ ଟେଷ୍ଟି ଚିଲି କୋବିର ରେସିପି। ତେବେ ଚିଲି କୋବି ଦେଖିଲା ପରେ କିଛି ଲୋକଙ୍କ ପାଟିରୁ ତ ଲାଳ ନିହାତି ବାହାରି ଆସେ, ଯେମିତିକି ମୋର ଲାଳ ବାହାରି ଆସେ ଚିଲି କୋବି ଦେଖିଲା ପରେ। ତେବେ ଚିଲି କୋବି ବନେଇବା ବହୁତ ସହଜ, ଏଟା ସମସ୍ତେ ଜାଣନ୍ତି, କିନ୍ତୁ କିଛି ଯଦି ଆମେ ମସଲାରେ ଚେଞ୍ଜେସ୍ ଆଣିବା ନା, ତାହେଲେ ଆମ ଚିଲି କୋବିର ଟେଷ୍ଟଟା ବହୁତ ସୁନ୍ଦର ହେଇଯାଏ। ଏବଂ ମୁଁ ଆଜି ଯେଉଁ ଚିଲି କୋବିଟା ନେଇକି ଆସିଛି, ଏଇଟା ଭୋଜି ଠାରୁ ମଧ୍ୟ ଅଧିକ ଟେଷ୍ଟ ଲାଗିବ। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ଏହି ରେସିପିଟା। ତେବେ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଏମିତି ସୁନ୍ଦର ଚିଲି କୋବିର ରେସିପିଟା ଘରେ ବନେଇକି ନିହାତି ଭାବରେ ଖାଆନ୍ତୁ। ସେ ପୁରୁଣା ରେସିପି ଷ୍ଟାଇଲଟା ଭୁଲିଯିବେ, ଏମିତି ବନାନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ଏଠି କୋବିକୁ ନେଇଗଲି କାଟିକି। ତେବେ ଛୋଟ ଛୋଟ କରିକି ପିସ୍ କାଟିବେ, ବେଶୀ ବଡ଼ ବଡ଼ ପିସ୍ କରିବେନି, ଛୋଟ ଛୋଟ ପିସ୍ କରିବେ, ସୁନ୍ଦର ଲାଗିବ ଏବଂ ଖାଇବାକୁ ମଧ୍ୟ ଭଲ ଲାଗିବ। ତେବେ ସେସବୁକୁ ଧୋଇକି ପରିଷ୍କାର କରିଦେଇଛି, ତାକୁ ପାଣି ମଧ୍ୟ ନିଗାଡ଼ି ଦେଇଛି। ତ ସବୁକୁ ନେଇ ଆସିଛି ଗୋଟେ ଜାଗାକୁ। ସେଥିରେ ଏବେ ଦେଇଦେଲି ଗୋଟେ ଛୋଟ ତାଟିଆରୁ ଟିକେ କମ୍ ମଇଦା ଏବଂ ସେଇ ତାଟିଆରେ ଯେତିକି ମଇଦା ନେଲି ସେତିକି କର୍ଣ୍ଣଫ୍ଲାୱାର ପାଉଡ଼ର। ତେବେ ଦୁଇଟା ଯାକ ପକାଇଦେଲି। ତା ସହିତ ଆମର କୋବିକୁ ଯେତିକି ଆବଶ୍ୟକ ଅଛି ସେତିକି ଲୁଣ ଏବଂ ଲଙ୍କାଗୁଣ୍ଡ। ତେବେ ହଳଦୀ ଗୁଣ୍ଡ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଯଦି ପକାଇବାକୁ ଚାହିଁବେ ପକାଇବେ, ନହେଲେ ପକାଇବେନି। ତେବେ ତାପରେ ଦେଇଦେଲି ଚିକେନ୍ ମସଲା କିଛି ଏବଂ ଗରମ ମସଲା କିଛି। ତେବେ ହଳଦୀ ପକାଇଲିନି କାହିଁକି? କାରଣ ଏଠି ଆମର ଚିଲିର ଲୁକ୍ଟା ଚେଞ୍ଜ ହେଇଯିବ ବୋଲି ସେଥିଲାଗି ମୁଁ ଏଠି ହଳଦୀ ପକାଇଲିନି। ହଳଦୀ ହଳଦୀ ଲାଗିବ, ସେଥିଲାଗି ହଳଦୀ ପକାଇଲିନି। ଏବଂ ଗୋଟେ ଚାମଚ ସୋୟା ସସ୍, ତା ସହିତ 1.5 ଚାମଚ ଚିଲି ଏବଂ ଟମାଟୋ ମିକ୍ସ ସସ୍ଟା, ତେବେ ତାକୁ ପକାଇଦେଲି। ଏବଂ ତା ସହିତ ପକାଇଲି କିଛି ଅଦା ରସୁଣ ଲଙ୍କାର ଛେଚା ମସଲା ଟିକେ। ତେବେ ଛେଚା ମସଲା ଟେଷ୍ଟ ଆପଣ କେତେ ଭଲ ଜାଣିଥିବେ। ସେସବୁକୁ ମିଶିଦେବା, ବିନା ପାଣିରେ ଟିକେ ଗୋଳେଇବା। ବର୍ତ୍ତମାନ ଭଲ ଗୋଟେ ମିଶାଇ ଗୋଳେଇଦେବା। ଯଦି ତାପରେ ଆବଶ୍ୟକ ପଡ଼ିଲା ତାହେଲେ ପାଣି ଦେବା, ନହେଲେ ପାଣି ଦେବାନି। ତେବେ ତାକୁ ପ୍ରଥମେ ହାତରେ ଟିକେ ଏମିତି ଗୋଳେଇ ଦେଲି। ତାପରେ ଏବେ ପାଣି ଟିକେ ଉପରେ ଛିଞ୍ଚି ଦେବି, ଯେମିତିକି ବେଶୀ ଆମର ମାନେ ପାଣିଆ ପାଣିଆ ହେବନି, ଗୋଟା ଗୋଟା କୋବି ଗୁଡ଼ାକ ସବୁ ରହିବ ଏବଂ ଶୁଖିଲା ଶୁଖିଲା ହାତକୁ ଲାଗିବ, ବେଶୀ ପାଣି ପାଣି ଏମିତି ହେବନି ଯେମିତି। ତ ଅଳ୍ପ ପାଣି ତାପରେ ଛିଞ୍ଚିଦେଲି ଏବଂ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ତେବେ ତାକୁ ଗୋଳା ଗୋଳି କାମ ସରିଲା। ଏବେ ସେସବୁ ଛାଣିବା ଆଡ଼କୁ ଯିବା। ତେବେ ଆପଣ ଦେଖୁ ଦେଖୁ ଯେମିତି ଗୋଟା ଗୋଟା ହେଇକି ସବୁ ବାହାରି ପଡ଼ୁଥିବ, ଯେମିତି କେହି କାହା ଦେହକୁ ଲାଗୁନଥିବ, ପାଣି ବୋହୁନଥିବ, ଏଇ ଟାଇପ୍ର ହେଇନଥିବ। ତେବେ ତାକୁ ଛାଣିବା ଏବେ। ତେବେ ଛାଣିବା ଲାଗି ପାଣି ଆମର ତେଲଟା ପ୍ରଥମରୁ ମୁଁ ଗରମ କରିଦେଇଥିଲି। ସେଥିରେ ଏବେ ଏମିତି ଗୋଟା ଗୋଟା କରି ପକାଇକି ପ୍ରଥମେ ସେସବୁକୁ ଛାଣିଦେବା। ତେବେ ଆମର ଏଇ କୋବିଟା ଗୋଟେ କ୍ରିସ୍ପି କରିକି ଛାଣିବା। ଆପଣ ଏମିତି ଭାବରେ ଗୋଳେଇକି କରିବେ, ଆପଣଙ୍କ ଚିଲି କୋବିଟା ଯେମିତି ମାନେ ଖାଇଲେ ଆପଣଙ୍କୁ ଅଠାଳିଆ ଅଠାଳିଆ ଲାଗେ, ସେଇ ଟାଇପ୍ର ହିଁ ଟେକ୍ସଚର୍ ଆସିବ କୋବିର, ଆଉ ଟେଷ୍ଟଟା ବହୁତ ସୁନ୍ଦର ଆସିବ। ରେଷ୍ଟୁରାଣ୍ଟ ହଉ, ଭୋଜି ହଉ, ଦୁଇଟା ଯାକୁ କାଟିଦେବ ଏମିତି ଟେଷ୍ଟରେ ଯଦି ବନେଇବେ ଆପଣ ଚିଲି କୋବିଟାକୁ, ମାନେ ଏଇଭଳି ପ୍ରୋସେସ୍ରେ ଯଦି ବନେଇବେ। ତେବେ ସବୁଗୁଡ଼ିକ ଦେଖନ୍ତୁ, ଯେତିକି ତେଲର ଜାଗା ହେବ ଗୋଟି ଗୋଟି କରି ପକାଇଦେବା ଏବଂ ତାକୁ ଗୋଟେ ସାଇଡ଼୍ ହେଇ ଆସିଲା ପରେ କ୍ରିସ୍ପି କରିକି ଛାଣିବା। ଏପଟ ସେପଟ କରିନେବା, ଟିକେ ଭଲ ଭାବରେ ଟିକେ କ୍ରିସ୍ପି କରିନେଇକି ଛାଣିଦେବା ପ୍ରଥମେ। ତେବେ ତାକୁ ତେଲ ଗୁଡ଼ାକ ଭଲ ଭାବରେ ନିଗାଡ଼ିକି ବାହାର କରିକି ନେଇ ଆସିବା। ତାପରେ ବାକି ଯେତିକି କୋବି ଅଛି ସେସବୁକୁ ମଧ୍ୟ ସେଇଭଳି ଭାବରେ ଛାଣିକି ନେଇ ଆସିବା। ତେବେ ହଳଦୀ କିଛି ଲୋକ କୁହନ୍ତି, ମୁଁ କହିବାକୁ ଭୁଲିଗଲି ପ୍ରଥମରୁ, ହଳଦୀ କିଛି ଲୋକ କୁହନ୍ତି ଆମ ଓଡ଼ିଆରେ ଅଣହଳଦିଆ ଜିନିଷ ଖାଆନ୍ତିନି। ତେବେ ଆପଣମାନଙ୍କ ମନରେ ଯଦି ସେଇଭଳି ଭାବନା ଅଛି, ତେବେ ଆପଣ ଅଳ୍ପ ହଳଦୀ ମଧ୍ୟ ପକାଇ ପାରିବେ। ମୋତେ ଟିକେ ଚିଲିରେ ହଳଦୀର ଫ୍ଲେଭରଟା ଭଲ ଲାଗେ ନା, ଟିକେ ହଳଦିଆ ହଳଦିଆ ପଳେଇ ଆସେ, ଚିଲିଟା ଆମର ରେଡ଼୍ ରେଡ଼୍ ହେଲେ ଭଲ ଲାଗେ। ତେଣୁ ହଳଦୀ ପକାଇନି, ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ହଳଦୀ ପକାଇ ପାରିବେ। ତେବେ ସବୁ କୋବି ଛାଣି ସାରିଲା ପରେ କଡ଼େଇରେ ଅଳ୍ପ ତେଲ ରଖିଦେଲି, ବାକି ତେଲ କାଢ଼ିଦେଲି ଏବଂ ତେଲ ଦେଇଦେଲି ଦୁଇଟି କଞ୍ଚା ଲଙ୍କା, ତା ସହିତ କଦୁକସ ହେଇଥିବା ଅଦା ଏବଂ ଛୋଟ ଛୋଟ କରି କାଟିଥିବା ରସୁଣ। ତେବେ ସେସବୁକୁ ହାଲକା ଫ୍ରାଏ କରିବା, ପୁରା ଡିପ୍ ଫ୍ରାଏ କରିଦେବାନି, ହାଲକା ଫ୍ରାଏ କରିବା। ତାପରେ ସେଥିରେ ଆମେ ଏକା ସାଙ୍ଗରେ ପକାଇଦେବା କ୍ୟାପ୍ସିକମ୍ ଏବଂ ପିଆଜ। ତେବେ ଆପଣ ଚାହିଁଲେ ଅଲଗା ଅଲଗା କଲର୍ ବି ଯେଉଁ ଆସୁଛି ସବୁ କ୍ୟାପ୍ସିକମ୍, ସେସବୁକୁ ପକାଇ ପାରିବେ। ମୁଁ ଏଠି କେବଳ ଗ୍ରୀନ୍ଟା ହିଁ ବ୍ୟବହାର କରିଛି। ତେବେ ସେଥିରେ ଆମର କ୍ୟାପ୍ସିକମ୍ ଏବଂ ପିଆଜକୁ ଯେତିକି ଲୁଣ ଆବଶ୍ୟକ ଅଛି ସେତିକି ଲୁଣ ପକାଇଦେଲି। ଯେହେତୁ କୋବିରେ ଆମର ଲୁଣ ପଡ଼ିଛି, ତ ସେଇ ହିସାବରେ ଦେଖିକି ପକାଇବା। ତେବେ ତାକୁ ପକାଇ ସାରିଲା ପରେ ହାଲକା ଭାଜିବା, ସିଏ ମଧ୍ୟ ଆମର ଏମିତି କଞ୍ଚାଳିଆ ଟିକେ ରହିଥିବ। ତ ସେତିକି ସମୟ ଯେ ଆମେ ପିଆଜ ଏବଂ କ୍ୟାପ୍ସିକମ୍କୁ ଭାଜିବା। ତେବେ ଦେଖନ୍ତୁ, ପିଆଜ ଏବଂ କ୍ୟାପ୍ସିକମ୍ ହାଲକା ଭାଜି ହେଇଗଲାଣି। ଏବେ ସେଥିରେ ବାକି ସସେସ୍ ଗୁଡ଼ିକ ପକାଇଦେବା, କାରଣ ଏଇଟା ଭଲ ଭାବରେ ଭାଜି ହେଇଗଲାଣି। ଯେମିତିକି ସୋୟା ସସ୍, ଆମର ଚିଲି ଏବଂ ଟମାଟୋ ମିକ୍ସ ସସ୍, ତା ସହିତ କିଛି କର୍ଣ୍ଣଫ୍ଲାୱାର ପାଉଡ଼ରରେ ପାଣି ଦେଇକି ଗୋଳେଇକି ରଖିଛି, ସେଇଟାକୁ ପକାଇଦେବା।
ତେବେ କର୍ଣ୍ଣଫ୍ଲୋର୍ ଏବଂ ପାଣି ମିଶାଇକି ଯେଉଁ ଆମର ବ୍ୟାଟର ଟାଇପ୍ର ବନିଛି, ସେଇଟାକୁ ଯଦି ପକାଇବା ନା, ଆମର ଚିଲିଟାର ଟେକ୍ସଚର୍ଟା ଅଠାଳିଆ ଅଠାଳିଆ ଆସିବ ଏବଂ ଖାଇବାକୁ ଭଲ ଲାଗେ। ତେବେ ତାକୁ ଗୋଳେଇ ଦେଲେ। ତେବେ ଦେଖନ୍ତୁ, ତାକୁ ଗୋଳେଇ ସାରିଲା ପରେ ସେଇଟା ବହଳିଆ ବହଳିଆ ହେଇଗଲା, କେମିତି ଅଠାଳିଆ ହେଇଗଲା ଆମର ସେଇ କର୍ଣ୍ଣଫ୍ଲୋର୍ ପାଉଡ଼ର ଲାଗି। ତ ସେଥିରେ ଏବେ ଟିକେ ଲଙ୍କାଗୁଣ୍ଡ ପକାଇଦେବା, କଲର୍ ବାଲା ଲଙ୍କାଗୁଣ୍ଡ, ଲୁକ୍ଟା ଟିକେ ସୁନ୍ଦର ଆସିବ। ତାକୁ ମଧ୍ୟ ମିଶାଇକି ଏମିତି ଗୋଳାଗୋଳି ଟିକେ କରିଦେବା। ଏବଂ ଆପଣଙ୍କର ଯଦି ପୁରା ଶୁଖା ଶୁଖା ଖାଇବାକୁ ଇଚ୍ଛା, ତାହେଲେ ଆପଣ ବିନା ପାଣିରେ ବନେଇ ପାରିବେ। କିନ୍ତୁ ମୁଁ ଟିକେ ହାଲକା ହାଲକା ମାନେ ପାଣି ଟିକେ ଦେବି, ଯେମିତିକି କାରଣ କୋବିଟା ଆ ଉପରେ ପଡ଼ିଲେ ନା କୋବିଟା ପାଣି ପିଇଯିବ, ତ ବହୁତ ଶୁଖା ହେଇଯିବ। ତ ହାଲକା ଆଉ ଟିକେ ପାଣି ସେଥିରେ ଦେଇଦେବି ଏବଂ ତାକୁ ମିଶାମିଶି କରିକି ଗୋଟେ ମିନିଟ୍ ଯାଏ ତାକୁ ଟିକେ ଏପଟ ସେପଟ କରିକି, ପାଣିଟା ଯେମିତି ଭଲ ଭାବରେ ଗରମ ହେଇଯିବ, ତ ସେମିତି ଏପଟ ସେପଟ କରିନା ଗୋଟେ ମିନିଟ୍ ଯାଏ। ତାପରେ ସେଥିରେ ପାଣିଟା ଆମର ଗରମ ହେଇଗଲା ପରେ ସେଥିରେ ପକାଇଦେବା କୋବି। ତେବେ କୋବି ଗୁଡ଼ାକ ପକାଇ ସାରିଲା ପରେ ସେସବୁକୁ ମିଶାଇକି ଭଲ ଭାବରେ ଗୋଳା କାମ କରିଦେବା। ତେବେ ଆପଣଙ୍କୁ ଯଦି ପସନ୍ଦ ଟିକେ ଗ୍ରେଭି ଟାଇପ୍ର କରି ଖାଇବାକୁ ନା, ତାହେଲେ ଆଉ ଟିକେ ପାଣି ମଧ୍ୟ ଦେଇକି କରିପାରିବେ। ତେବେ ରେଷ୍ଟୁରାଣ୍ଟ ମାନଙ୍କରେ ଦେଖିଥିବେ, ସେମାନେ ପଚାରନ୍ତି ହାଲକା ଗ୍ରେଭିରେ ଖାଇବେ ବା ଶୁଖାରେ ଖାଇବେ। ତ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ହାଲକା ଗ୍ରେଭିରେ ଖାଇବେ କି ଏମିତି ଶୁଖା ଶୁଖା ବନେଇ ଖାଇବେ। ତ ମୁଁ ତ ଏମିତି ଶୁଖାରେ ବନେଇଲି, କିନ୍ତୁ ଯେହେତୁ କୋବିଟା ଆମର ହାଲକା ପାଣି ପିଇଯିବ ବର୍ତ୍ତମାନ, ତ ସେଥିଲାଗି ମୁଁ ଟିକେ ଟିକେ ପାଣି ଦେଇଦେଲି, ଯେମିତି ଆମର ବେଶୀ ଶୁଖା ହେବନି କିମ୍ବା ବେଶୀ ଗ୍ରେଭି ସହିତ ହେବନି, ହାଲକା ହାଲକା ଏମିତି ଟିକେ ଟିକେ ଓଦାଳିଆ ଓଦାଳିଆ ରହିବ ଏବଂ ଭଲ ଲାଗିବ ତା'ର ଟେଷ୍ଟଟା। ରୁଟିରେ ହେଉ, ପିଠାରେ ହେଉ, ପୁରୀରେ ହେଉ, ନାନରେ ହେଉ, ଆପଣ ଯେଉଁଥିରେ ବି ଚାହିଁବେ ଖାଇପାରିବେ। ତେବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ତାକୁ ଏମିତି ଟିକେ ଗୋଳାଗୋଳି କରିଦେଇକି 2 ମିନିଟ୍ ଯାଏ ଏପଟ ସେପଟ କରି କଡ଼େଇରେ ଟିକେ ଭାଜି ନେବା। ତେବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଏପଟ ସେପଟ କରି ଭାଜି ସାରିଲା ପରେ ମୋର ଚିଲି କୋବି, ଏଟାର ଟେଷ୍ଟଟା ବହୁତ ସୁନ୍ଦର, ଲୁକ୍ଟା ବହୁତ ସୁନ୍ଦର। ତେବେ ହାଲକା ଫୁଲକା ଟିକେ ଯଦି ଆମେ ଚେଞ୍ଜେସ୍ ଆମ ମସଲାରେ ନେଇ ଆସିବା, ତାହେଲେ ଟେଷ୍ଟଟା ବହୁତ ସୁନ୍ଦର ଆସିବ। ତାର ଦେଖନ୍ତୁ ଲୁକ୍ଟା ଏମିତି, ଫାଇନାଲ୍ ଲୁକ୍ଟା। ତେବେ ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଚିଲି କୋବି ରେସିପିଟା ଭଲ ଲାଗୁଥିବ ବୋଲି। ବହୁତ ସିମ୍ପଲ୍ ଚିଲି କୋବି। ତାପରେ ଏବେ ଶୀତ ଦିନ ଚାଲିଛି, ତ ଶୀତ ଦିନ ଚିଲି କୋବିଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ତେବେ ତାକୁ ପ୍ଲେଟ୍କୁ କାଟି ସାରିଲା ପରେ ତାର ଲୁକ୍ଟା ଦେଖନ୍ତୁ ଏମିତି ଆସିଛି, କେମିତି ଅଠାଳିଆ ଅଠାଳିଆ ଲାଗୁଛି, ବହୁତ ସୁନ୍ଦର ମଧ୍ୟ ତାର ଟେଷ୍ଟଟା। ତେବେ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ତା ସହିତ ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦେବେ। ରହୁଛି, ନମସ୍କାର।